ଇଏ ଏମିତି ସେମିତି ବାଉଁଶ ବ୍ୟାରିକେଡ୍ ନୁହେଁ, ସାଧାରଣ ଦିଶୁଥିଲେ ବି ଦାମ ଶୁଣିଲେ ହୋସ୍ ଉଡ଼ିଯିବ। ଏଭଳି ଗୋଟିଏ ଗୋଟିଏ ବ୍ୟାରିକେଡ୍ ପାଇଁ କାଳେ ଖର୍ଚ୍ଚ ହୋଇଛି ହଜାର ହଜାର ଟଙ୍କା। ଲକଡାଉନ ବେଳେ ବ୍ରହ୍ମପୁର ସହରରେ କାଳେ ଲାଗିଥିଲା ଏଭଳି ପ୍ରାୟ 8.5 ଲକ୍ଷ ଟଙ୍କାର ବ୍ୟାରିକେଡ୍। ନଜର ପକାନ୍ତୁ ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଥିବା ଏ ତଥ୍ୟ ଉପରେ। ବ୍ରହ୍ମପୁର ମହାନଗର ନିଗମ ଅଧୀନରେ 15ଟି ସ୍ଥାନରେ ହୋଇଥିଲା ବାଉଁଶ ବ୍ୟାରିକେଡ୍। ଏଥିପାଇଁ 22 ଜୁଲାଇରେ 3,42,601 ଓ ସେପ୍ଟେମ୍ବର 8ରେ 5 ଲକ୍ଷ ଟଙ୍କା ପଇଠ କରାଯାଇଛି। 15ଟି ସ୍ଥାନ ପାଇଁ ମୋଟ ଖର୍ଚ୍ଚ ହୋଇଛି 8,42,601 ଟଙ୍କା। ଅର୍ଥାତ୍ ଗୋଟିଏ ଗୋଟିଏ ସ୍ଥାନରେ ହାରାହାରି 56,173 ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଛି। ମାତ୍ର 5-7 ଖଣ୍ଡ ବାଉଁଶରୁ ତିଆରି ବ୍ୟାରିକେଡ୍ ପାଇଁ ଏତେ ଟଙ୍କା କେମିତି ଖର୍ଚ୍ଚ ହେଲା ବୋଲି ସନ୍ଦେହ ପ୍ରକାଶ କରିବା ସହ ଏହି ଦୁର୍ନୀତିର ତଦନ୍ତ ଦାବି କରିଛନ୍ତି ବ୍ରହ୍ମପୁରବାସୀ।
10ଟା ବାଉଁଶ ଯଦି ଆମେ କିଣିପାରିବା, ବାନ୍ଧିପାରିବା, ତାହେଲେ ଟଙ୍କା 1000-1500 ଟଙ୍କାର ଅଧିକ ହେଇଯାଉଛି। ସେ ଜାଗାରେ ଏମାନେ 56,000 ଟଙ୍କା ବିଲ୍ କରୁଛନ୍ତି। ତାହାର ତ ବ୍ରହ୍ମପୁର ମହାନଗର କେଉଁ ପ୍ରଶାସନ ଅଧିକାରୀମାନେ, କେଉଁ ଲୋକମାନେ, କେଉଁ ଷ୍ଟାଫ୍ କାହାକୁ ଟେଣ୍ଡର ଦେଇଥିଲେ, କେଉଁ ବାବଦରେ ଟେଣ୍ଡର ଦେଇଥିଲେ, ଏକ ଇନକ୍ୱାରି କରିବା ଦରକାର।
ଯେତେବେଳେ ଲୋକ ମହାମାରୀରେ ଆଉଟ୍ ପାଉଟ୍ ହେଉଥିଲେ, ଯେତେବେଳେ ଲୋକ ମହାମାରୀରେ ଦାଣ୍ଡକୁ ବାହାରୁ ନଥିଲେ, ଏମାନେ ମହାମାରୀର ସୁଯୋଗ ନେଇକରି ଗୋଟେ ସୁବର୍ଣ୍ଣ ସୁଯୋଗ ଭାବିକରି ଗୋଟେ ଲୁଟ୍ କରି ଚାଲିଲେ। ଆ ଉପରେ ବିଶଦ ଭାବରେ ତଦନ୍ତ ହେଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କେବଳ ବାଉଁଶ ବାଡ଼ ନୁହେଁ, ଆରଟିଆଇ ତଥ୍ୟ କହୁଛି ଲକଡାଉନ ବେଳେ କୁକୁର, ଗାଈ, ଷଣ୍ଢ ଆଦି ବୁଲା ପଶୁଙ୍କ ପେଟକୁ ବି ଯାଇଛି ଲକ୍ଷ ଲକ୍ଷ ଟଙ୍କା। ଦର୍ଶାଯାଇଛି ସରକାରଙ୍କ ପକ୍ଷରୁ ଏଥିପାଇଁ ମୋଟ 7,20,000 ଟଙ୍କା ଆସିଥିଲା ଏବଂ 33 ଦିନ ଧରି ଦୈନିକ 10,000 ଟଙ୍କାର ଖାଦ୍ୟ ବାଣ୍ଟିବାକୁ କୁହାଯାଇଥିଲା। ହେଲେ ଏକ ହୋଟେଲ ସହ ମୂଲଚାଲ ପରେ ଦୈନିକ 8,000 ଟଙ୍କା ହିସାବରେ ମୋଟ 3,21,315 ଟଙ୍କା ଖର୍ଚ୍ଚ ହୋଇଛି। ଗଣିତ କହୁଛି ଦୈନିକ 8,000 ଟଙ୍କା ହିସାବରେ 33 ଦିନ ଖାଇବାକୁ ଦେଲେ ମୋଟ 2,64,000 ଟଙ୍କା ଖର୍ଚ୍ଚ ହେବା କଥା। ତେଣୁ ବାକି ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଲା ସେ ନେଇ କୌଣସି ବି ତଥ୍ୟ ଦିଆଯାଇ ନାହିଁ। ସେପଟେ ପଶୁପ୍ରେମୀ ସଂଗଠନ ମଧ୍ୟ ଏତେ ଟଙ୍କା ଖର୍ଚ୍ଚ ହେବା ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ ମହାନଗର ନିଗମ ପକ୍ଷରୁ ସେଭଳି ନିୟମିତ ଖାଦ୍ୟ ବଣ୍ଟନ ନଜରକୁ ଆସି ନଥିବା ଅଭିଯୋଗ କରିଛନ୍ତି।
ଆମେ ତ ଯେତେ ରାତିରେ ବୁଲିକି ବାଣ୍ଟୁଥିଲୁ, ବିଏମ୍ସିର କାହିଁ କିଛି ଆମେ ଦେଖିପାରିନଥିଲୁ। କିନ୍ତୁ ଦିନେ ଦୁଇ ଦିନ ମୁଁ ଦେଖିପାରିଲି କୋର୍ଟପେଟା ଛକରେ ସେମାନେ ଗାଡ଼ିରେ ବୁଲିକିରି ତାଙ୍କର ଭାତ ଡାଲମା କରିକି ଟିକେ ଦେଉଥିଲେ। ଦୁଇ ତିନି ଥର ମୁଁ ମର୍ଣ୍ଣିଂ ଆୱାରରେ ଦେଖିଥିଲି କିଛି ଆମର ମ୍ୟୁନିସିପାଲିଟିର ୱାର୍କର ମାନେ। ଆଉ ରାତିରେ ଏମିତି ରେୟାରରେ ଥରେ ଦୁଇ ଥର ମୁଁ ଦେଖିଥିବି, କିନ୍ତୁ ମୁଁ ଯେଉଁ ପ୍ରତିଦିନ ବୁଲିକି ବାଣ୍ଟୁଥିଲି ମୁଁ କାହିଁ ଦେଖିପାରୁନଥିଲି ବିଏମ୍ସି କେଉଁଠି ଏତେ ବାଣ୍ଟିବାରେ ସବୁ ଦବାରେ।
33 ଦିନରେ ଯଦି 8,000 ଟଙ୍କା ପ୍ରତିଦିନ ଖର୍ଚ୍ଚ କରିବା କଥା ସେମାନେ ଆରଟିଆଇରେ ଆମକୁ କହୁଛନ୍ତି, ତାର ଖର୍ଚ୍ଚ ହେଉଛି 2,64,000। ତା ଅର୍ଥ ସେମାନେ 3,21,315 ଟଙ୍କା ଖର୍ଚ୍ଚ କଲେ କେମିତି? ତେଣୁ ଏ ଯେଉଁ ଅସାମଞ୍ଜସ୍ୟ ଟଙ୍କା, ଏ ଟଙ୍କା ଗଲା କୁଆଡ଼େ?
ଆରଟିଆଇରେ ପଚରାଯାଇଥିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବାଉଁଶ ବ୍ୟାରିକେଡ୍ ଏବଂ ବୁଲା ପଶୁଙ୍କୁ ଖାଦ୍ୟ ବିତରଣ ପାଇଁ କେଉଁ ଆଧାରରେ ଠିକାଦାର ବା ସଂସ୍ଥାଙ୍କୁ କାମ ଦେଇଥିଲା ମହାନଗର ନିଗମ? ଏଥିପାଇଁ କୌଣସି ଟେଣ୍ଡର ବା ବିଜ୍ଞପ୍ତି ପ୍ରକାଶ ପାଇଥିଲା ନା ମହାନଗର ନିଗମ କମିଶନର ଅଥବା ଅନ୍ୟ କେହି କର୍ତ୍ତୃପକ୍ଷ ନିଜ ଅଧିକୃତ କ୍ଷମତା ବଳରେ ଏହାକୁ ଦେଇଥିଲେ? ତେବେ ବିଡ଼ମ୍ବନା, ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏହାର କୌଣସି ଜବାବ ଦିଆଯାଇ ନାହିଁ। ଅନ୍ୟପକ୍ଷରେ କମିଶନର କହିଛନ୍ତି ଏ ତମାମ ଅଭିଯୋଗର ତଦନ୍ତ ହେବ।
ନିଶ୍ଚିତ ରୂପେ ୟାର ଡିଟେଲ୍ସ ସବୁ ନିୟମ ଅନୁସାରେ ନିଶ୍ଚିତ ରୂପେ ଖର୍ଚ୍ଚ ହେଇଥିବ, ବଟ୍ ଯଦି ଆଲିଗେସନ୍ ଆସିଥିବ ତ ଆମେ ଆଉ ଥରେ ତଦନ୍ତ କରିକି ୟା ଉପରେ ଏନକ୍ୱାରି କରିବୁ।
ମହାମାରୀ ସମୟରେ ମହାନଗରର ଲକ୍ଷ ଲକ୍ଷ ଟଙ୍କା ହିସାବର ତଥ୍ୟ ମିଳିବା ପରେ ଏବେ ମହାଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି। ତେବେ ତଦନ୍ତ ପରେ ଜଣାପଡ଼ିବ ଆ ପଛରେ ଥିବା ମହାନ ନାୟକ କିଏ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।